ଇଏ ଏମିତି ଗୋଟିଏ ଗଛ ଯେଉଁଥିରେ କି ଔଷଧୀୟ ଗୁଣ ପୁରା ଭରପୁର ମାତ୍ରାରେ ଅଛି। ଏହାର ପତ୍ରରୁ ଆରମ୍ଭ କରିକି ଫୁଲ ପର୍ଯ୍ୟନ୍ତ ସବୁଥିରେ ଆପଣ ଏହାକୁ ବ୍ୟବହାର କରିପାରିବେ। ସୁନ୍ଦର ସୁନ୍ଦର ଫୁଲ ପାଇବାରେ ମୋର ଏଇ ଖତର ବେଶୀ ହାତ ଅଛି। ଆଉ ଏ ଖତ କ'ଣ, ଏଯାଏଁ ଆପଣ ଏ ଗଛକୁ ଆଣିନାହାନ୍ତି, ତାହେଲେ ନର୍ସରୀ ଯାଇକି ଆପଣ ଏ ଗଛ ଆଣନ୍ତୁ। ଏହା ଯେଉଁ ମେଡ଼ିସିନ ଅଛି, ମେଡ଼ିସିନରେ ଭରପୁର ମାତ୍ରାରେ ହେଉଛି ଏ ଗଛ। ଚାହିଁଲେ ଆପଣ ଏହାକୁ ସାଲାଡ଼ କରିକି ଖାଇପାରିବେ ଆଉ ବଡ଼ିରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ୟାର ପାଖୁଡ଼ା କେତେ ସୁନ୍ଦର ସୁନ୍ଦର। ତାର ଯେଉଁ ପାଖୁଡ଼ା ଅଛି, ପାଖୁଡ଼ାକୁ ଆପଣ ତୋଳି ନିଅନ୍ତୁ। ତୋଳିକି ଛାଇ ଜାଗାରେ ହିଁ ଶୁଖେଇ ଦିଅନ୍ତୁ। ଶୁଖେଇ ସାରିଲା ପରେ ଆପଣ ତାକୁ ଚାହାରେ ବି ବଏଲ୍ କରିକି ୟୁଜ୍ କରିପାରିବେ, ନହେଲେ କ୍ଷୀରରେ ମଧ୍ୟ ବଏଲ୍ କରିକି ତାକୁ ୟୁଜ୍ କରିପାରିବେ। ତାକୁ ପିଇଲେ କ'ଣ ହେବ ନା, ଆମ ଶରୀରରେ ଯାହା ବି ଇମ୍ୟୁନିଟି ପାୱାର ଅଛି ସେ ଟିକେ ବୁଷ୍ଟଅପ୍ ହେବ ଆଉ ଆମ ଶରୀର ବହୁତ ହେଲ୍ଦି ରହିବ। ତା ସହିତ ଏହାର ପତ୍ର ରସକୁ ଯଦି କୌଣସି ଖଣ୍ଡିଆ ଜାଗାରେ ଲଗାଉଛନ୍ତି ବା କିଛି ବି ଆପଣଙ୍କର ଫଙ୍ଗସ୍ ଜନିତ କିଛି ବି ପ୍ରୋବ୍ଲେମ୍ ହେଉଛି ସ୍କିନ୍ରେ, ତାହେଲେ ଆପଣ ୟାର ପତ୍ରର ରସକୁ ସେଇଥିରେ ଲଗାଇ ପାରିବେ, ଯାହାଦ୍ୱାରା କି ଗୋଟେ ନ୍ୟାଚୁରାଲ୍ ଭାବେ ଆପଣଙ୍କର ସେଇ ଜାଗାକୁ ଇଏ ଟ୍ରିଟମେଣ୍ଟ କରିବ। ଆଉ ଯଦି ବର୍ତ୍ତମାନ ଏ ଗଛକୁ ଆପଣ ଆଣିନାହାନ୍ତି, ତାହେଲେ ବର୍ତ୍ତମାନ ଆଣି ନିଅନ୍ତୁ। ୟାର ଯେଉଁ ପ୍ରାଇସ୍ ରହିବ, ଆପଣଙ୍କୁ 30 ଟଙ୍କା ଭିତରେ ହିଁ ଆପଣଙ୍କୁ ନର୍ସରୀରେ ମିଳିଯିବ। ତା ସହିତ ୟାର କଲର୍ ଅପସନ୍ ବି ଆପଣଙ୍କୁ ବହୁତ ସାରା ନର୍ସରୀରେ ମିଳିଯିବ। ମୋ ପାଖରେ ମଧ୍ୟ କିଛି କଲର୍ ଅପସନ୍ ଅଛି। ଇଏ ଦେଖନ୍ତୁ, ଇଏ ଗୋଟେ ଅରେଞ୍ଜ କଲର୍ ଅଛି, ତା ସହିତ ୟେଲୋ କଲର୍ ଅଛି ଇଏ, ଆଉ ଗୋଟେ ଇଏ ଗୋଟେ cream colour, light cream colour ବି। ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ନର୍ସରୀରେ ମିଳିଯିବ। କିନ୍ତୁ ତାର ଯେଉଁ ମଝି ପେଟାଲ୍ସ ଅଛି, ଇଏ ପେଟାଲ୍ସଟା ଟିକେ ଅଲଗା। ତ ଏ ସାଧାରଣତଃ ଯେଉଁ ପେଟାଲ୍ସ ଥାଏ, ତାର ମଝି ପେଟାଲ୍ସଟା ତା ଦେହରେ ପ୍ରାୟତଃ ଖଇରିଆ କଲର୍ ହିଁ ଥାଏ। ଆଉ ବହୁତ ସାରା କଲର୍ ଅପସନ୍ ମଧ୍ୟ ଆପଣଙ୍କୁ ନର୍ସରୀରେ ମିଳିଯିବ। ଯେଉଁ କଲର୍ ଆପଣଙ୍କୁ ପସନ୍ଦ, ସେଇ କଲର୍ କ୍ୟାଲେଣ୍ଡୁଲା ଆପଣ ଆଣିପାରିବେ। ଆଉ ଯଦି ବର୍ତ୍ତମାନ ଆଣୁଛନ୍ତି, ତାହେଲେ ଏପ୍ରିଲ ମେ ପର୍ଯ୍ୟନ୍ତ ବି ଇଏ ଆପଣଙ୍କ ଗାର୍ଡ଼େନିଂରେ ଏହିପରି ଭାବରେ ଫ୍ଲାୱାରିଂ ଦେବ। ଆଉ ୟାର ମଞ୍ଜିରୁ ବି ଆପଣ ଇଜିଲି ତାକୁ ଗ୍ରୋ କରିପାରିବେ ଆଉ ତାର କଟିଂ ଦ୍ୱାରା ବି ଆପଣ ତାକୁ ବହୁତ ଇଜିଲି ଗ୍ରୋ କରିପାରିବେ। ତ ଆଜି ମୁଁ ଆପଣଙ୍କ ସହିତ କ୍ୟାଲେଣ୍ଡୁଲା ବିଷୟରେ ସେୟାର କରିବି। ଆମେ କ୍ୟାଲେଣ୍ଡୁଲାରେ କିପରି କେୟାର କରିବା, କ'ଣ ସେଥିରେ ଖତ ଦେବା, ତା'ର ସଏଲ୍ ମିଡ଼ିଆ କିପରି ରଖିବା ଆଉ କିପରି ତା'ର ଅଧିକରୁ ଅଧିକ ଫୁଲ ପାଇପାରିବା, ଆଜି ମୁଁ ସେଇ ବିଷୟ ଆପଣଙ୍କ ସହିତ ସେୟାର କରିବି। ତ ଆଶା କରୁଛି କି ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଏ ଯେଉଁ କ୍ୟାଲେଣ୍ଡୁଲା ଦେଖୁଛନ୍ତି, କ୍ୟାଲେଣ୍ଡୁଲାର ତ ବହୁତ ସାରା ଭେରାଇଟି ଆପଣଙ୍କୁ ନର୍ସରୀରେ ମିଳିଯିବ। ତା ସହିତ ୟାର କଲର୍ ଅପସନ୍ ବି ଆପଣଙ୍କୁ ବହୁତ ସାରା ଅଲଗା ଅଲଗା ମିଳିଯିବ। ତ ପ୍ରଥମେ କହିନେବା ୟାର ସନଲାଇଟ୍ ଉପରେ। ତ ସନଲାଇଟ୍ଟାକୁ ଫୁଲ୍ ସନ୍ରେ ରଖନ୍ତୁ। ବର୍ତ୍ତମାନ ଆରମ୍ଭ କରିକି ମାର୍ଚ୍ଚ ପର୍ଯ୍ୟନ୍ତ ବି ୟାକୁ ଫୁଲ୍ ସନ୍ରେ ରଖିପାରିବେ। ତା ଛଡ଼ାକୁ ଯଦି ବି ଖରା ଟାଣ ପଡ଼େ, ତାହେଲେ ତାକୁ ସେଡ଼୍ ଏରିଆ ରଖିପାରିବେ। ଯେଉଁ ଜାଗାରେ କି ମର୍ଣ୍ଣିଂର ହିଁ ସନଲାଇଟ୍ ମିଳୁଥିବ, ସେଇଭଳିଆ ଜାଗାରେ ତାକୁ ରଖିପାରିବେ ମାର୍ଚ୍ଚ କିମ୍ବା ଏପ୍ରିଲ ଆଡ଼କୁ। ତ ବର୍ତ୍ତମାନ ଜାନୁଆରୀ ମନ୍ଥ ତ ଷ୍ଟାର୍ଟିଂ ହେଇଛି। ଜାନୁଆରୀରୁ ଆରମ୍ଭ କରିକି ଫେବୃଆରୀ ଲାଷ୍ଟ ଏଣ୍ଡିଂ ତକ୍ ଫେବୃଆରୀର ଆପଣ ତାକୁ ଫୁଲ୍ ସନ୍ ହିଁ ରଖିପାରିବେ। ଆଉ ଟାଇମ୍ ଟୁ ଟାଇମ୍ ଏଥିରେ ଡେଡ୍ ହେଡ଼ିଂ କରିନିଅନ୍ତୁ, ଯାହାଦ୍ୱାରା କି ଏ ଯେଉଁ ବାସି ଫୁଲ ଅଛି ତାକୁ ଡେଡ୍ ହେଡ଼ିଂ କରିନିଅନ୍ତୁ, ଯାହାଦ୍ୱାରା କି ଆହୁରି ନୂଆ ନୂଆ ସବୁ ସାଇଡ଼୍ରୁ ନୂଆ ନୂଆ ସବୁ ବ୍ରାଞ୍ଚ ବାହାରିବ ଆଉ ଫୁଲ ବି ବହୁତ ସୁନ୍ଦର ସୁନ୍ଦର ଫୁଟିବ। ଆଉ ଏଥିରେ ମଝିରେ ମଝିରେ ଆପଣ ଖତ ବି ଦିଅନ୍ତୁ, ଯାହାଦ୍ୱାରା କି ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେବ। ତ ନର୍ମାଲି ମୁଁ ଯେଉଁ ଖତ ଦେଇଥିଲି, ମୁଁ ଏଥିରେ ଗୋବର ଖତ ହିଁ ଦେଇଥିଲି ଯେତେବେଳେ ୟା ପାଇଁ ମୁଁ ସଏଲ୍ ପ୍ରିପେୟାର କରିଥିଲି। ତ ୟାକୁ ମୁଁ କେଉଁ ସଏଲ୍ରେ ଗ୍ରୋ କରିଛି ପ୍ରଥମେ କହିନେଉଛି। ଏଥିରେ ମୁଁ 60% ମୋର ଗାର୍ଡ଼େନ୍ ସଏଲ୍ ନେଇଥିଲି ଆଉ 40% ଏଥିରେ ମୁଁ କାଉଡଙ୍ଗ କମ୍ପୋଷ୍ଟ ନେଇଥିଲି। ତ ସାଧାରଣତଃ ମୁଁ ଯେଉଁ ଖତ ଦିଏ, ମୁଁ କେବଳ ଗୋବର ଖତ ହିଁ ଖାସ୍ କରିକି ବେଶୀ ଦେଇଥାଏ। ତାପରେ ବାକି ରହିଲା ନିମ ପିଡ଼ିଆ ଆଉ ବୋନ୍ ମିଲ୍, ତାକୁ ଖୁବ୍ ଚାମଚ ଚାମଚ ହିଁ ସବୁଥିରେ ଦେଇଥିଲି, ଯେଉଁଟାକି ମୁଁ ଏଥିରେ ଆଡ଼୍ କରିନି, ସେଇଟା ମୁଁ ଖାଲି ନର୍ମାଲ୍ କହିଦେଉଛି। କିନ୍ତୁ ସଏଲ୍ ହେଉଛି ଏତିକି ନେଇଥିଲି ମୁଁ, 60% ନେଇଥିଲି ମୋର ମାଟି ଆଉ 40% ନେଇଥିଲି ଗୋବର ଖତ। ତା ସହିତ କିଛି ନିମ୍ବ ପିଡ଼ିଆ, କିଛି ବୋନ୍ ମିଲ୍ ଆଉ କିଛି ପାଉଁଶ, ଏତିକି ହିଁ ମୁଁ ସଏଲ୍ ପ୍ରିପେୟାର କରିଥିଲି ମୋର କ୍ୟାଲେଣ୍ଡୁଲା ଗଛ ପାଇଁ। ତାର ଯେଉଁ ପଟ୍ ସାଇଜ୍ ଅଛି ଦେଖନ୍ତୁ, ଏଇଭଳିଆ ସବୁ ପଟ୍ ସାଇଜ୍ରେ ମୁଁ ଲଗେଇଛି। ପାଖାପାଖି 7 ଇଞ୍ଚର ପଟ୍ ହେବ। ଚାହିଁଲେ ଆପଣ ୟାକୁ 8 ଇଞ୍ଚର ପଟ୍ ବି ଲଗେଇ ପାରିବେ, 9 ଇଞ୍ଚର ପଟ୍ରେ ବି ଲଗେଇ ପାରିବେ। କିନ୍ତୁ ଯଦି ହାଏଷ୍ଟ କହିବି, ତାହେଲେ ତାକୁ 10 ଇଞ୍ଚ ପଟ୍ ଭିତରେ ଲଗାନ୍ତୁ। ଆଉ ଯଦି ମିଡ଼ିୟମ୍ କହିବେ, ତାହେଲେ 7 କିମ୍ବା 8 ଇଞ୍ଚ ପଟ୍ରେ ୟାକୁ ଲଗେଇ ପାରିବେ। ତ ଅଧିକ ଫୁଲ ପାଇଁ ଏଥିରେ କ'ଣ କରିବେ? ଅଧିକ ଫୁଲ ପାଇଁ ଆପଣଙ୍କୁ ଯାହା ବି ସବୁ ଶୁଖିଯାଉଥିବା ଫୁଲ ଅଛି ବା ବାସି ଫୁଲ ଅଛି, ତାକୁ ସବୁ ଆପଣ କଟ୍ କରିବେ। ତ ଇଏ ଦେଖନ୍ତୁ, ଇଏ ହେଉଛି କ୍ୟାଲେଣ୍ଡୁଲାର ଷ୍ଟିକ୍। ତ ଯେତେବେଳେ ବି ଫୁଲ ଶୁଖିଯିବ, ତାର ତଳୁ ଯେଉଁଠି ଷ୍ଟିକ୍ ବାହାରିଛି, ସେଇଠୁ ହିଁ ଆପଣ ଏହାକୁ କଟ୍ କରିଦେବେ। ତ ଦେଖନ୍ତୁ, ଏଠି ତାର ଯେଉଁ ପେଟାଲ୍ସ ଗୁଡ଼ିକ ଅଛି, ସେସବୁ ଶୁଖିଯାଇଛି। ବର୍ତ୍ତମାନ ମୁଁ ୟାକୁ ରିମୁଭ୍ କରିଦେବି। ତ ଦେଖନ୍ତୁ, ଏଇ ଯେଉଁଠି ଷ୍ଟିକ୍ ତାର ବାହାରିଛି, ସେଇଠୁ ହିଁ ମୁଁ ତାକୁ ଛିଡ଼େଇଦେବି ହାତରେ। ଦେଖନ୍ତୁ, ଏପରି ଭାବରେ ଟିକେ ପ୍ରେସ୍ କରିଦେଲେ ବି ଆରାମସେ ଛିଡ଼ିଯିବ। ଦେଖନ୍ତୁ, ଗୋଟେ ଠକ୍ କିନା ଗୋଟେ ଆବାଜ ହେଲା। ଏହିପରି ଭାବରେ ଆପଣ ବି କ୍ୟାଲେଣ୍ଡୁଲାର ଯାହା ବି ସବୁ ବାସି ଫୁଲ ଅଛି, ତାକୁ ସବୁ ଏପରି ଭାବରେ କାଢ଼ିଦେବେ, ଯାହାଦ୍ୱାରା କି ଗଛରେ ଆଉ ଏନର୍ଜି ଫୁଲକୁ ବେଶୀ ପ୍ରିପେୟାର କରିବାରେ ଆଉ ତା ସହିତ କଢ଼ ବି ବେଶୀ ପ୍ରିପେୟାର କରିବାରେ ଲଗାଇବ, ନା କି ଏଥିରେ ମଞ୍ଜି ପ୍ରିପେୟାର କରିବାରେ। ତ ଯଦି ବି ଆପଣ ଏଥିରେ ମଞ୍ଜି ରଖିବାକୁ ଚାହୁଁଛନ୍ତି, ତାହେଲେ ରଖିପାରିବେ। ମୁଁ ଏଠି କେତୋଟି ମଞ୍ଜି ରଖିଛି ଦେଖନ୍ତୁ, ଆଉ ଏଠି ବି କିଛିଟା ମଞ୍ଜି ପ୍ରିପେୟାର ହେବ। ଯଦି ଆପଣ ବର୍ତ୍ତମାନ ବି ମଞ୍ଜି ରଖୁଛନ୍ତି, ତାହେଲେ ଆପଣଙ୍କୁ ମାସେ ଭିତରେ ହିଁ କ୍ୟାଲେଣ୍ଡୁଲା ଗ୍ରୋ ହେଇଯିବ। କିନ୍ତୁ ଆଉ ଫ୍ଲାୱରିଂ ଯେଉଁ କରିବ, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ବି ଇଏ ଫ୍ଲାୱରିଂ କରିବ। ଆଉ ଯଦି ଆପଣ ଲେଟ୍ରେ ମଞ୍ଜି ରଖୁଛନ୍ତି, ତାହେଲେ ଆପଣ ନେକ୍ସଟ ଇୟର୍ ପାଇଁ ବି ଆରାମସେ ଏହାକୁ ଗ୍ରୋ କରିପାରିବେ। ତ ମୁଁ ଯେଉଁ କିଛି ମଞ୍ଜି ରଖିଛି, ଆକୁ ଏଇ ଇୟର୍ ହିଁ ଗ୍ରୋ କରିବି। ୟା ପାଖାପାଖି ଆଉ 15 ଦିନ ଭିତରେ ବି ସେ ମୋର ମଞ୍ଜି ପ୍ରିପେୟାର ହେଇଯିବ ବୋଧେ। ଯଦି ବି 15 ଦିନ ଭିତରେ ମଞ୍ଜି ପ୍ରିପେୟାର ହେଇଯାଏ, ତାହେଲେ ୟାକୁ ମଧ୍ୟ ମୁଁ ଗ୍ରୋ କରିବି। ଆପଣଙ୍କ ସହିତ ୟାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିବି। ନେକ୍ସଟ ଇୟର୍ ମଧ୍ୟ ମୁଁ କିଛି ମଞ୍ଜି ଗ୍ରୋ କରିଥିଲି, ଗୋଟେ କିମ୍ବା ଦୁଇଟି ଗ୍ରୋ ହେଇଯାଇଥିଲା ସେତେବେଳେ ବି। ତ ଭାବିଲି କି ଏଇ ଇୟର୍ ମଧ୍ୟ ମୁଁ କିଛି ମଞ୍ଜିରୁ ହିଁ ଗ୍ରୋ କରିବି। ତା ସହିତ ଆପଣ ତା'ର କଟିଂ ମଧ୍ୟ ଗ୍ରୋ କରିପାରିବେ। ତ କଟିଂ ଗ୍ରୋ କରିବେ ଯେତେବେଳେ, ତାର ଯେଉଁ ସାଇଡ଼ରୁ ଯେଉଁ ସବୁ ବ୍ରାଞ୍ଚ ବାହାରିଥିବ, ଏଇଭଳିଆ ସବୁ ବ୍ରାଞ୍ଚ ଦେଖନ୍ତୁ, ୟାକୁ ନେଇକି ହିଁ ଆପଣ ଗ୍ରୋ କରିପାରିବେ। ଯେଉଁଥିରେ କି କଢ଼ ଆସିନଥିବ, ସେଇଭଳିଆ ବ୍ରାଞ୍ଚ ଚୁଜ୍ କରିବେ, ଯେଉଁଟାକି ପୁରା ତଳୁ ହିଁ ଆସିଥିବ ଆଉ ସେଥିରେ କଢ଼ ହେଇନଥିବ। ଆଉ ଯଦି କଢ଼ ବାଲା ନେଉଛନ୍ତି, ତାହେଲେ ଗ୍ରୋ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଆଉ ଯଦି ବିନା କଢ଼ ବାଲା ନେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଦେଖନ୍ତୁ, ଏଇଠି ଏଥିରେ କଢ଼ ଆସିନି, ଆଉ ଏଇ ଯେଉଁ ବ୍ରାଞ୍ଚ ବାହାରିଛି, ଆପଣ ୟାକୁ ନେଇକି ହିଁ ଲଗେଇ ପାରିବେ। ଦେଖନ୍ତୁ, ଏଇଠୁ ଲଗେଇ ପାରିବେ। ଯେତେବେଳେ ଲଗେଇବେ, ତାର ଯେଉଁ ମୂଳଟା ଅଛି, ଯେମିତି ମୂଳଟା ଆସୁଥିବ। ଯଦି ମୂଳ ଆସିବ ନାହିଁ, ତାହେଲେ ଯେଉଁ କଟିଂ ଅଛି ଆପଣଙ୍କର ଗ୍ରୋ ହେବ ନାହିଁ। ତ ଚାହିଁଲେ ଆକୁ ଇଜି ଟୁ କଟିଂ ମଧ୍ୟ ଗ୍ରୋ କରିପାରିବେ। ତ ଅଧିକ ଏଥିରେ ଫୁଲ ନେବାକୁ ହେଲେ ଆପଣଙ୍କୁ ସେହିପରି ଭାବରେ ଏଥିରେ ଖତ ମଧ୍ୟ ଦେବାକୁ ପଡ଼ିବ। କ୍ୟାଲେଣ୍ଡୁଲା ହେଉଛି ଏମିତି ଗୋଟିଏ ଗଛ ଯାହାକୁ ବେଶୀ ଖତ ଜମାରୁ ପସନ୍ଦ ନୁହେଁ। ଜଷ୍ଟ ଅଳ୍ପ ଅଳ୍ପ ଖତ ଦେବେ, ନହେଲେ ଏପରି ଗୋଟେ ଖତ ଦେବେ ଯେଉଁଟାକି ସ୍ଲୋ କାମ କରୁଥିବ, ଯେପରିକି ଗୋବର ଖତ। ତ ଗୋବର ଖତ ହେଉଛି ଗୋଟିଏ ସ୍ଲୋ ରିଲିଜ୍ ଫର୍ଟିଲାଇଜର୍, ଯେଉଁଟାକି ଧୀରେ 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 ସେ ଗଛରେ କାମ କରିଥାଏ। ତ ଆପଣ ପ୍ରତି ମାସକୁ ଦୁଇଥର ଏଥିରେ ଗୋବର ଖତ ଦିଅନ୍ତୁ, ଯେଉଁଟାକି ସ୍ଲୋ ରିଲିଜ୍ ଫର୍ଟିଲାଇଜର୍ ଆଉ ବହୁତ ଭଲ ଭାବରେ ଇଏ କାମ ମଧ୍ୟ କରିବ। ଯଦି ବି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ତାହେଲେ ଆପଣ ଭେଜିଟେବଲ୍ ପିଲ୍ସର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ତା ସହିତ ଆପଣ ଘଷିର ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଏଥିରେ ଦେଇପାରିବେ। ତ ମୁଁ ପ୍ରାୟ ଗୋବର ଖତ ହିଁ ମୋର ପାଉଡ଼ର ଫର୍ମରେ ଯାହା ଦେଇଥିଲି, ତାପରେ ଏଥିରେ ମୁଁ ଗୋବର ଘଷିର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥିଲି। ଆଉ କିଛି ବି ମୁଁ ମଝିରେ ଭେଜିଟେବଲ୍ ପିଲ୍ସର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରିପେୟାର କରିଥିଲି, ତାକୁ ବି ଥରେ ଦେଇଥିଲି। ଆଉ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି, ତାକୁ ମଧ୍ୟ ମୁଁ ଥରେ ହିଁ ଦେଇଛି। ତ ଥରେ ମୋର ଅଲଗା କିଛି ୱିଣ୍ଟର ପ୍ଲାଣ୍ଟ ପାଇଁ ମୁଁ ପ୍ରିପେୟାର କରିଥିଲି, ତ ସେଥିରେ ମଧ୍ୟ ଏଥିରେ ଜଷ୍ଟ ଦେଇଦେଇଥିଲି, ଜଷ୍ଟ ନର୍ମାଲ୍ ହିଁ ଦେଇଥିଲି। ଯଦି ଆପଣ ଏଥିରେ ଅତ୍ୟଧିକ ଫୁଲ ଚାହୁଁଛନ୍ତି, ତାହେଲେ ଏଇ କିଛି ଫର୍ଟିଲାଇଜର୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ କଥା ହେଇଯିବା ୟାର ଫଙ୍ଗସ୍ ଉପରେ। ଏଇ ଯେଉଁ ପ୍ଲାଣ୍ଟ ଅଛି, ଏଥିରେ କ'ଣ ସବୁ ଫଙ୍ଗସ୍ ଲାଗେ? ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏଥିରେ କିଛି ଫଙ୍ଗସ୍ ତ ବେଶୀ କିଛି ଲାଗେ ନାହିଁ କି ନାହିଁ ବା ବେଶୀ କିଛି ପୋକର ମଧ୍ୟ ଏଠିକୁ ଆସନ୍ତି ନାହିଁ, କିନ୍ତୁ ଗୋଟିଏ ପୋକ ହିଁ ଏଠିକୁ ଆସେ। ତ ଦେଖନ୍ତୁ, ସିଏ ହେଉଛି ଏଇ ପୋକ। ମୋର ଏଇ ଯେଉଁ ଗଛ ଅଛି, ଦେଖନ୍ତୁ, ଏଇଠୁ ପୁରା ହିଁ ଖାଇ ଦେଇଛି। ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ଏଇଠୁ ହିଁ ଗୋଟେ ଲମ୍ବା ବ୍ରାଞ୍ଚ ବାହାରିଥିଲା। ଦେଖନ୍ତୁ, ୟାକୁ ଗୋଟିଏ ରାତିରେ ହିଁ ଏ ପୋକ କେମିତି ଖାଇଛି। ଇଏ ହେଉଛି ସେଇ ପୋକ ଯିଏକି ଗୋଟିଏ ରାତିରେ ହିଁ ଗୋଟିଏ ଗଛକୁ ପୁରା ସଫା କରିଦେବ କ୍ଷମତା ଭିତରେ ଅଛି। ତ ଏଇଠି ତ ଯାହା ବି ବ୍ରାଞ୍ଚ ବାହାରିଥିଲା, ତାକୁ ବି ଖାଇ ଦେଇଛି। ତା ସହିତ ଏଠି ମଧ୍ୟ କିଛି ବହୁତ ସାରା ପତ୍ର ହେଇଥିଲା, ଯାହାକୁ ଇଏ ପୋକ ଖାଇ ଦେଇଛି। ଦେଖନ୍ତୁ, ଏଡ଼ିକି ସାଇଜ୍ର ପୋକ, ଆଉ ଦେଖନ୍ତୁ କେତେ ସାରା ମୋର ଗଛ ସବୁ ଖାଇ ଦେଇଛି। ତ ଏଇ ଗଛରେ କୌଣସି ବି ଆଉ ସେମିତି କିଛି ପ୍ରୋବ୍ଲେମ୍ ହୁଏ ନାହିଁ। କେବଳ ଏଇ ଯେଉଁ ପୋକ ଅଛି, ଏଇ ପୋକ ହିଁ ଆସିକି ଏ ଗଛର ପତ୍ରକୁ ଖାଇଥାଏ, ନହେଲେ ଅଲଗା କୌଣସି ବି ଏଥିରେ ବେଶୀ ବି ଫଙ୍ଗସ୍ ବା ବେଶୀ କିଛି ପୋକ ଏଥିରେ ହୁଅନ୍ତି ନାହିଁ। ଏଇ ଖତକୁ ଦେବାର ତରିକା ମଧ୍ୟ ସେମ୍। ସବୁ ଗଛରେ ଆମେ ଯେପରି ଭାବରେ ଖତ ଦେଇଥାନ୍ତି, ଏ ଗଛକୁ ମଧ୍ୟ ସେହିପରି ଭାବରେ ମୁଁ ଖତ ଦେଇଥାଏ। ୟାର ଯେଉଁ ସଏଲ୍ ଅଛି, ସଏଲ୍କୁ ମୁଁ ହାଲକା ହାଲକା ଲୁଜ୍ କରିଦେଇଥାଏ। ଦେଖନ୍ତୁ, ଏଇ ଯେଉଁ ସଏଲ୍ ଅଛି ବା ଯେଉଁ ମାଟି ଅଛି, ତାପରେ ମୁଁ ଏ ଖତକୁ ସେଥିରେ ଦେଇଥାଏ। ତ ପ୍ରତି 15 ଦିନ ଥରେ ମୁଁ ଏ ଖତ ମୋର ପ୍ରତ୍ୟେକ ପ୍ଲାଣ୍ଟରେ ଦେଇଥାଏ। ତା ସହିତ କ୍ୟାଲେଣ୍ଡୁଲା ଗଛରେ ମଧ୍ୟ ମୁଁ ଦେଇଥାଏ। ତ ଆପଣ ବି ଏହି ଖତକୁ ପ୍ରତି 15 ଦିନ ଥରେ ଦେଇପାରିବେ ଆଉ ଏହିପରି ଭାବରେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ନେଇପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care. ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିନେବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ ଆଉ ଲାଇକ୍ ମଧ୍ୟ କରିନେବେ।